ଦେଖନ୍ତୁ, ମାମା ଯାଇକି ନେଇକି ଆସିଛନ୍ତି ମାଛ। ଏଇଟା ହେଉଛି କେରେଣ୍ଡି ମାଛ, ବଡ଼ ଯାକ। ଏଇଟା ମାଛ ଆମ୍ବିଳା ଲଗେଇବେ ପରା, ବେସର କି ଆମ୍ବିଳା ହେବ, ବେସର ହେବ ଏଇଟା। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଜି କ୍ଲାଇମେଟ୍ ବଢ଼ିଆ ଅଛି। ଏବେ ମୁଁ ଜଷ୍ଟ ଶୋଇକି ଉଠିକି ମାନେ ଫ୍ରେଶ୍ ହେଇକି ବସିଛି ଟିକେ। ଦେଖନ୍ତୁ କେତେ ବର୍ଷା ବର୍ଷା ଅଛି। ବର୍ଷାରେ ଆମା ଯାଇକି ନେଇକି ଆସିଛନ୍ତି ମାଛ। ଆଉ ଏଇଟା ଆମ୍ବିଳା ହେବ, ଏଇଟା ହେବ ବେସର। ଆହୁରି ମୋ ପାଇଁ ଶୁଖୁଆ ନେଇକି ଆସିଛନ୍ତି, ମୁଁ ବାଙ୍ଗଲୋର ନେଇକି ଯିବି କହିକି। ତ ସେଇଟା ବି ମୁଁ ଦେଖେଇ ଆପଣମାନଙ୍କୁ। କଇଁଆ ଶୁଖୁଆ ଆଣିଛନ୍ତି, ଚିଙ୍ଗୁଡ଼ି ଶୁଖୁଆ ଆଣିଛନ୍ତି। କାହିଁକି ମାନେ ମୁଁ ବାଙ୍ଗଲୋରରେ ସବୁ କରିପାରିନି, ସବୁ ମାନେ ସଫା କରିକି ଭଜା ଭଜି କରିକି ବକ୍ସରେ ପକେଇ ଧରିକି ପଳେଇବି ସେଇଠି, ଯେମିତିକି ଫ୍ରିଜରେ ରଖି ଗୋଟେ ଗୋଟେ ପିସ୍ କାଢ଼ିକି ଆମେ ଖାଇପାରୁ। କାହିଁକି ମାନେ ସେଇଠି ଆଲାଉଡ଼ ନାହିଁ, ଡ୍ରାଏ ଫିସ୍ ଓନର୍ ଆଲାଉଡ଼ କରୁନି। ତ ସେଥିପାଇଁ ଆମେ ନେଇକି ପଳେଇବୁ। ଏଠି ସବୁ କାମ ସରେଇକି, ମାନେ ଫ୍ରାଏ ଫ୍ରାଏ ସରେଇକି, ସ୍ମେଲି ଫେଲି ସବୁ ଏଠି ଖତମ ହେଇଯିବ। ସେଇଠି ଖାଲି ଖାଇଲା ପରି ନେଇକି ଯିବାର ଅଛି। ତ ଦେଖେଇବି ଆପଣମାନଙ୍କୁ, ବ୍ଲଗ୍ରେ ବନି ରୁହନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ପ୍ୟାକିଂ ଚାଲିଛି। ତ ଏଇଟା ସବୁ ଖାଇବା, ମିକ୍ସଚର୍ ଫିକ୍ସଚର୍ ଯାହା ବି ନେବାର ଥିଲା ସବୁ କିଛି। ଏସବୁ କପଡ଼ା ମୁଁ ରଖିବାର ଅଛି, ମାନେ ସୁଟକେସ୍ରେ ରଖି ସାଇଜ୍ କରିକି। ଆଉ ଏପଟେ ବି ପଡ଼ିଛି ଦେଖନ୍ତୁ ଶାଢ଼ୀ ସବୁ କିଛି, କେଉଁଟା ନେବି କେଉଁଟା ନ ନେବି। ତ ଆହୁରି ଖଟ ଉପରେ ବି ଅଛି କେତେଟା କପଡ଼ା, ସବୁ ଯାକ ସଜାବାର ଅଛି। ତ ଚାଲନ୍ତୁ ପ୍ୟାକିଂ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସେ କେରେଣ୍ଡି ମାଛର ଖଟା ମିଠା। ଏପଟେ ମାଛ ଫ୍ରାଏ ହେଉଛି, ମାଛ ବେସର ପାଇଁ। ଆହୁରି କିଛି ମାଛ ଅଛି ଫ୍ରାଏ ହେବା ପାଇଁ। ଫ୍ରେଣ୍ଡସ୍, ଏଇଠି ହେଲା ମାଛ ଫ୍ରାଏ। ମାମା ଫ୍ରିଡ଼ମ୍ ଅଏଲ୍ରେ ହିଁ ଫ୍ରାଏ କରୁଛନ୍ତି, ଆଉ ସେଇଟା ବି ଫ୍ରିଡ଼ମ୍ ଅଏଲ୍ ହିଁ ପକାଇଛନ୍ତି। ଫର୍ଚୁନ୍, ଫ୍ରିଡ଼ମ୍ ଯେଉଁଟା ବି ନାଇଁ, ମାନେ ଆପଣ ସୋରିଷ ତେଲ ବି ପକାଇ ପାରିବେ। ଏଇଟା ଅଦା, ରସୁଣ, ସୋରିଷ ବଟା। ତ ଏଇଟା ଭଲରେ ଫ୍ରାଏ କଲା ପରେ ମାଛ ଛାଡ଼ିବେ, ଟମାଟୋ ପକାଇବେ। ଏତିକି ଭିତରେ ମୁଁ ମାଛ ଫ୍ରାଏ ପାଇଁ ମ୍ୟାରିନେଟ୍ କରିବି। ଫ୍ରେଣ୍ଡସ୍, ମାଛ ବେସର ରେଡ଼ି। ତ ଏକଦମ କଲର୍ ମସ୍ତ ଅଛି। ତ ମାଛ ଫ୍ରାଏ କରିବି। ଏଇଟା ଅଛି ମାଛ ଫ୍ରାଏ ପାଇଁ ରଖିଛି। ତ ଏବେ ଧନିଆ ପତ୍ର ପକାଇଲେ ଆମା। ତ ଧନିଆ ନଥିଲେ ତ ନନଭେଜରେ ଭଲ ଲାଗିବନି। ତ ଧନିଆ ପତ୍ର ପଡ଼ିଲା। ଟିକେ ସମୟ ରହିକି ଏଇଟା ଅଫ୍ ହେବ, ତାପରେ ଭଜା ମାନେ ମାଛ ଫ୍ରାଏ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଫ୍ରାଏ, ମାଛ କରି ମାନେ ବେସର, ଏଇଟା ଅଛି ମାଛ ଆମ୍ବିଳା। ତ ଏତିକି ଖାଇବୁ। ଏବେ ମୁଁ ଖୁଆଉଛି ଆକୁ, ତାନିଶକୁ, ତାପରେ ମୁଁ ଖାଇବି। ତ ତା ପାଇଁ ଏତିକି ସବୁ ଆଇଛି, ଗୋଟେ ଖାଇବ କି ନାଇଁ ନା।
ତ ଫ୍ରେଣ୍ଡସ୍, ଏବେ ହେଇଯାଇଛି ଇଭିନିଂ। ତ ଇଭିନିଂ ଆମେ ଗଲୁ ବୁଲି ଟିକେ। ତ ଆମ ସାନ ଶ୍ୱଶୁରଙ୍କ ଘରକୁ ଗଲୁ, ତାଙ୍କେ ଡାକିଥିଲେ। ତ ସେଥିପାଇଁ ଜାନୁର କିଛି କାମ ଥିଲା, ତ ଜାନୁ କିଛି ସମୟ ପାଇଁ ବାହାରେ କାମରେ ବ୍ୟସ୍ତ ରହିବେ କହିଲେ। ତ ସେଥିପାଇଁ ମୁଁ ଯାଇଥିଲି ସେଇଠିକି ଟିକେ ସମୟ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ନେକ୍ସଟ ଡେ ଆମେ ମାନେ ଗାଡ଼ି ବାଙ୍ଗଲୋର ପାଇଁ ବାହାରିବୁ, ତ ସେଥିପାଇଁ। ତ ଫ୍ରେଣ୍ଡ, ସେଥିପାଇଁ ଆଉ ଥରେ ପଳେଇଲେ ବର୍ଷେ ଯାଏଁ ଆମେ ଆସିବୁନୁ ନା। ପୁଣି ବର୍ଷେ କି 6 ମାସ କି 7 ମାସ, ଯେତେ ମାସ ବି ବିତିଲା ପରେ ଆସିବ। ଏତେ ଏତେ ଦୂର ବାଟ ଯାଇକି ପୁଣି ଏତେ ଜଲ୍ଦି ଆସିବାର ହେଇପାରୁନି। ତ ଦେଖନ୍ତୁ, ଇଏ ଖାଇବା ଷ୍ଟାର୍ଟ କରିସାରିଲାଣି, ମୁଁ ଅଲମୋଷ୍ଟ ପହଞ୍ଚି ସାରିଲିଣି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରି ପଡ଼ିଲୁ। ପ୍ୟାକିଂ ଫ୍ୟାକିଂ ସରିଲା। ଦେଖନ୍ତୁ, ଏଇଠି ଗୋଟେ ବ୍ୟାଗ୍ ଅଛି, ଆଉ ଏ ରୁମ୍ରେ ତିନିଟା ବ୍ୟାଗ୍ ଅଛି। ମୋ ହ୍ୟାଣ୍ଡ ବ୍ୟାଗ୍ ଗୋଟେ ମିଶିକି ପାଞ୍ଚଟା ବ୍ୟାଗ୍ ହେଉଛି। ତ ଆଜି ହେଉଛି ରଜ ପର୍ବ, ତ ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ଏଇଟା ହେଉଛି ପୋଡ଼ପିଠା, ମୋ ଶାଶୁ ବନେଇକି ପଠେଇଛନ୍ତି। Thank you ଆତାମା। ତ ଦେଖନ୍ତୁ, ଟ୍ରେନରେ ଖାଇବା ପାଇଁ ଆମର ଦେଇଛନ୍ତି। ଦେଖନ୍ତୁ ପୁରା ତ ଖାଇବା ପାଇଁ ବହୁତ ଜୋରଦାର ଜବରଦସ୍ତ ସବୁ ଧରା ହେଇଛି। ତ ଖାଇବା ପୁରା ଏକଦମ ବବାଲ ମଚିବ। ବଢ଼ିଆ ହେଇଛି। ନଡ଼ିଆ ପାତି ପକେଇକି ବଢ଼ିଆ ବନେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ବନେଇଲେ ରଜ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଯିବା ଆମେ ଷ୍ଟେସନ। ବଟ୍ ଆମ ଟ୍ରେନ୍ ଲେଟ୍ ଅଛି, ସେଥିପାଇଁ ଘଣ୍ଟାଟେ ଲେଟ୍ରେ। ମାନେ ଆକ୍ଚୁଆଲି ନା ମର୍ଣ୍ଣିଂ 10ଟାରେ ଆସିବାର ଥିଲା, 10ଟା 25ରେ ଗାଡ଼ି ଥିଲା। ବଟ୍ ଏବେ ଟାଇମ୍ କେତେଟା ଅଛି ଦେଖନ୍ତୁ। ଟାଇମ୍ ବାଜିଲାଣି 4ଟା 20। ତ ଘଣ୍ଟାଟେ ଘଣ୍ଟାଟେ ଲେଟ୍ ହିଁ ଦେଖେଇ ଚାଲିଛି। ତ ଏବେ ଆସିଛି 6ଟା ଅଧେରେ ଆମ ଟ୍ରେନ୍ ଆସିଛି। ତ ଘଣ୍ଟାଟିଏ ମାନେ ଅଛି, ତ ସେଥିପାଇଁ ଆମେ 5ଟାରେ ବାହାରିବୁ। ଏବେ ହେଲା 4ଟା 20, ତ 5ଟାରେ ବାହାରିବୁ। ସେବେ ଯେ ଆତମା ଦେବା ସାକୁ ଟିକେ ଖାଇବା, ଏନ୍ଜୟ କରିବା, ଆଉ ଟିକେ ମା ଘରର ଚା ପଣା ଟିକେ ପିଇକି ଚାଲିବା ଆମେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଷ୍ଟେସନ୍ ପଳେଇଲୁ। ଜାନୁ ହାଲିଆ ବଇଛନ୍ତି। ତ ଆମ ଟ୍ରେନ୍ 7ଟାକୁ ଆସିବ ପୁଣି। ତ ଏବେ ସେପଟେ କୋଣାର୍କ ୟା ଫଲକନୁମା କ'ଣ ଆସିଛି, ତ ଭିଡ଼ ଲାଗିଛି। ତ ଆମେ ଆହୁରି ଆଗକୁ ଯିବାର ଅଛି, ବଟ୍ ଲାଗେଜ୍ ଅଧିକ ଅଛି, ତ ରଖି ରଖି ଯାଉଛୁ। ତ ଆମର ବହୁତ ଟାଇମ୍ ଅଛି ଆହୁରି, ସେଥିପାଇଁ ରଖି ରଖି ଯାଉଛୁ। ଆଉ ଓହୋ, ତ ବ୍ରହ୍ମପୁର ଏଇଠି ଅଛି। ତ ବାଏ ବାଏ ବ୍ରହ୍ମପୁର। ఎక్కడున్నావే? ట్రైనా? ఆహా, ట్రైన్ ଆଇଲା କୋଡ଼ନା। ସେଠି ଖାଲି ଇଞ୍ଜିନ୍ ଲଗାଇଛି। ଆମର ଫୋର୍ଥ ନମ୍ବରରେ ଆସିବ ପ୍ଲାଟଫର୍ମ। ତ ଜଗିଛୁ। 7ଟା 29 ହେଇଛି, ଆଉ ଆମର ଆସିବ 6ଟା 51ରେ, ତ 7ଟା। ସେପଟ ଆଡ଼େ ଦେଖନ୍ତୁ, ଗୁଡ୍ସ ଗୁଡ୍ସ ଆଇଲା, ଗୁଡ୍ସ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଭିଡ଼ ଲାଗିଛି ସେପଟ ସାଇଡ଼୍। ଓହୋ, ସାୟଦ କୋଣାର୍କ ୟା ଫଲକନୁମା ଆସିବ। ଫଲକନୁମା ତ ଆମ ପରେ ଆସିବ କହୁଥିଲେ, ଆମ ଗାଡ଼ି ପରେ ଆସିବ କହୁଥିଲେ। ବଟ୍ ଦେଖନ୍ତୁ କେତେ ଭିଡ଼ ଲାଗିଛି। ସେକେଣ୍ଡ ନମ୍ବର ପ୍ଲାଟଫର୍ମ ବହୁତ ଭିଡ଼ ଅଛି। ସାନର ଖାଇବାର ଚାଲିଛି ଏବେ। ତାର ଏବୁଡ଼ା ଷ୍ଟାର୍ଟ ହେଲାଣି। ଚକୋଲେଟ୍ చూడు నాన్న, పాప పిలుస్తుంది, వెళ్ళు. ఇటు నుంచి వెళ్ళు, ఇటురా. ଏବେ ସାଙ୍ଗସାଥି ଖାଇବେ ଦୁଇ ଜଣ ବସିକି। ବାପ ପୁଅର କଷ୍ଟ ଦୁଃଖ ଚାଲିଲା। 2 ମାସ ହେଲା କଥା ହେଇନଥିଲେ, ତ ଏବେ ପାଖରେ ବସି କଥା ହେଉଛନ୍ତି। ଆନାଉନ୍ସ।
11019 ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ୍ ତାର 2 ନମ୍ବର ପ୍ଲାଟଫର୍ମରେ ଆସୁଛି। ତାର coach position next to engine WR.
Konark express ଆସୁଛି।
Sleeper compartment S9.
ସେ କୋଣାର୍କ ଏକ୍ସପ୍ରେସ୍ ଆସୁଛି, ତ ସେଥିପାଇଁ ଏତେ ଭିଡ଼ ଲାଗିଛି।
S6.
ସିଏ ଏତେ ବିଜାର କଲନ୍ତୁ। ଜାନୁ ଯାଇଛନ୍ତି, ଦେଖିପାରୁଛି ନା, ମେରୁନ୍ କଲର୍ ସାର୍ଟ। ତ ସେ ଲେସ୍ ଆଣିବା ପାଇଁ ଦୋକାନ ଯାଇଛନ୍ତି। ଏପଟ ସାଇଡ଼୍ର ସପ୍ଟା ବନ୍ଦ ଅଛି, ସପ୍ଟା ବନ୍ଦ ଅଛି। ତ କୁହ, ସେ ସବୁ କୁରକୁରେ ଅଛି, କେଉଁଟା ନାଇଁ କହୁଛନ୍ତି। ମୁଁ କହିଲି ନର୍ମାଲଟା ଆଣିଦିଅ, ନର୍ମାଲ କେଉଁଟା ମିଳିବ ଆଣିଦିଅ କହିଲି। ଆଉ କ'ଣ କରିବା? ମୋତେ ଫୁଲ୍ କୋଲ୍ଡ ହେଇଯାଇଛି, ଜାନୁକୁ ବି କୋଲ୍ଡ ହେଇଯାଇଛି, ଆଉ ସେଥିପାଇଁ କୋଲ୍ଡ ଡ୍ରିଙ୍କ କ'ଣ ପିଇବାକୁ ବି ଡର ଲାଗୁଛି। ଦେଖ କେମିତି ଆସି ଆଙ୍କେ। ମୋତେ ଏତେ ଆଗ ଡର। ଗଲାଠୁ ସିଡ଼ିରେ ଗଲେ, ଏବେ ଆଉ ଆଇପାରୁନାହାନ୍ତି। ସିଡ଼ି ଆଡ଼େ ଆଇଲାନି। ସବୁ ନାଟ। ଆକୁ ମୁଁ ଘରେ କହିଥିଲି ବାରମ୍ବାର, ବଦମାସ ହବୁନୁ। Thank you చెప్పావా? ଫ୍ରେଣ୍ଡସ୍, କୋଣାର୍କ ପଳେଇ ଆସିଲା ସେକେଣ୍ଡ ନମ୍ବର ପ୍ଲାଟଫର୍ମକୁ। ତ ଭିଡ଼ ଦେଖନ୍ତୁ, କୋଣାର୍କରେ କେତେ ଭିଡ଼ ଲାଗିଛି। ବାବରେ ଭଗବାନ, ଜେନେରାଲ ବୋଗିଟା କ'ଣ ସେ ଗହଳି ଅଛି। ମୋର ମିମିକ୍ରି ମୋ ପୁଅ କରୁଛି। ବାପା ଲୋ ମା, ଆହୁରି କେତେ ଲୋକ ଅଛନ୍ତି, କିନ୍ ଚଢ଼ିଏ ଲୋ ବୋପା, ଇଏ କି ଭିଡ଼ ଲୋ ମା।
ଆମ ଫ୍ୟାମିଲି ପଳେଇ ଆଇଲେ ଚିନ୍ନାତମା ଘର, ମାନେ ସାନ ଶ୍ୱଶୁର ଘର। ଦେଖନ୍ତୁ, ଚିନିନି ପାଖକୁ ପଳେଇଲାଣି ସିଏ। ହାଇ ମାଡ଼ି, ହାଇ ମାଡ଼ି। ଆତ୍ମା ଆସୁଛନ୍ତି ଧୀରେ ଧୀରେ। ହାଇ ଫ୍ରେଣ୍ଡସ୍, ଚାଲ ଆତ୍ମା ପାଇଁ କାଢ଼ିଆ ଟିକେ। ହାଇ, ଏ କ'ଣ ଅଲଗା ଦେଖାଯାଉଛ? ମୁଁ ଭିଡ଼ିଓ କାଟୁଛି ଯେ। ଦେଖନ୍ତୁ, ଆତ୍ମା ମାମା କେତେ ପ୍ୟାର। ମୁଁ ଆଉଛି, ବାଏ ବାଏ। ପରେ ଟିଫିନ ଖାଇବାକୁ ବି ଆଇଲେନି, ଗଲେନି, ଦେଖୁଛ ପରେ। ତେରେ ବାସ୍ତେ। ତ ଚେନ୍ନାଇ ଗାଡ଼ି ଆଇଲା, ଚେନ୍ନାଇ ଟୁ ହାୱଡ଼ା। ଫ୍ରେଣ୍ଡସ୍, ବ୍ରହ୍ମପୁର ଛାଡ଼ିଲା ହାରି, ଦେଖନ୍ତୁ। ଆଉ ଥରେ ବର୍ଷେ ପରେ ଦେଖିବାକୁ ମିଳିବ ଆମ ବ୍ରହ୍ମପୁର। ଏ ନା ନା, don't touch. ଅବି ଷ୍ଟାର୍ଟ ହେଇଲା ବଦମାସ କରିବାର। ଟ୍ରେନ୍ ఉంది, ట్రైన్ ఉంది, చూడు, ట్రైన్ ఉంది, చూసావా? ତ ଏ ପାଖରେ ଆମେ ବସିଥିଲୁ। ఉండు, ఇవన్నీ స్విచ్ లైట్ నొక్కకు।
बेडशीट का थोड़ा चेंज कर देना।
नहीं, ये चेंज नहीं होता, दूसरा मैं आपको बेडशीट दूंगा।
से यूज कर लिए वो लोग।
नहीं होता, वो पूरा बैठ के इधर उधर किया था, ऑलरेडी बैठ चुके हैं।
जो भी होता है, ब्लैंकेट का भी वो तो हर बंदे को पता है ट्रेवल सब।
ତ ବହୁତ ସ୍ଲୋ ଅଛି ଗାଡ଼ି ନା, ଷ୍ଟେସନ और ଯାଇନି ହେଲେ ବୁଝ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ବାଏ ବାଏ ବ୍ରହ୍ମପୁର। ସଇଲା ହେରି। ତ ପୁରା ଏମିତି ସ୍କ୍ରିନ୍ କରିଛନ୍ତି, ସ୍କ୍ରିନ୍ ଦେଇ ଦେଇଛନ୍ତି ପୁରା, ଦି ସାଇଡ଼୍ ସ୍କ୍ରିନ୍ ପଡ଼ିଥିବ। ତ ଆମର ଏଇଟା ଡୋର୍ ପାଖରେ ଯେଉଁ ବିଜାର କହିଲେ ନ ସରେ। ତ ଫ୍ରେଣ୍ଡସ୍, ଆମ ନଣନ୍ଦ ଧରି ଯାଇଛନ୍ତି କାଜୁ ବର୍ଫି, ସ୍ପେଶିଆଲି ତାଙ୍କ ଭାଇଙ୍କ ପାଇଁ। ଭାଇମାନେ ବହୁତ ଇଚ୍ଛା, ତ ଆମେ ବି ଟିକେ ଟେଷ୍ଟ କରୁଛୁ, ନୁଙ୍ଗୁରୁ ବି ଟେଷ୍ଟ କରୁଛି।
బాగుందా?
అత్త, thank you Anu. నానే thank you చెప్పు మరి. నాను ଚିନିନି, ସମସ୍ତଙ୍କୁ thank you. ତମେ କ'ଣ ଭଉଣୀ thank you?
Thank you ମାମା ପ୍ରାଚୀ, ବହୁତ ଭଲ ଅଛି। Thank you for rakhi ପାଇଁ ସୁଇଟ୍ସ ଦେଲୁ। Thank you so much.
Friends, ଖାଇବା ପିଇବା ସରିଲା, ଏଇଠି ଚାଲିଛି ମଜାମସ୍ତି। ଜାନ ଖାଇକି ଆରାମସେ ଟିକେ ପାଣି ପିଇକି ବଇଛନ୍ତି ଗଲା। ଏ ନାନା, పడుకుంటావురా,